ଆଲୋଚନା ପାଇଁ ଆମ ସହିତ ଯଯାତି ଯୋଡ଼ି ହୋଇଛନ୍ତି। ଯଯାତିଙ୍କ ସହିତ ଆଲୋଚନା କରିବା। ଯଯାତି, କାଲି ଓଡ଼ିଆ ଭାଷା ସମ୍ମିଳନୀ କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଆସନ୍ତାକାଲି ଇଏ ସମ୍ମିଳନୀକୁ ନେଇକି, ମହାସମ୍ମିଳନୀକୁ ନେଇକି ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ସୁଶ୍ରୀ, ଆମେ ଏବେ ଅଛୁ କ୍ୟାପିଟାଲ ହାଇସ୍କୁଲରେ। ଆପଣ ଜାଣିଛନ୍ତି, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ପ୍ରସ୍ତୁତି ଯେତେବେଳେ ଜୋରଦାର ହେଉଛି, ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ରାଜ୍ୟ ସାରା ହେଉଛି। କାଲି 11:30 ବେଳେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଆଜି ଫେସବୁକ୍ ପୋଷ୍ଟିଂ ହେଉଛି, ମାସ୍ ଫେସବୁକ୍ ପୋଷ୍ଟିଂ, ଘଣ୍ଟାକରେ ଲକ୍ଷେ ଏକାବେଳେ ପୋଷ୍ଟିଂ କେମିତି ହେବ ତା ପାଇଁ ଉଦ୍ୟମ ଜାରି ରହିଛି। ମୋ ସ୍କୁଲ ଅଭିଯାନ ଆକୁ ଆର ତଦାରଖ କରୁଛି। ଆପଣ ଦେଖୁଛନ୍ତି, ପିଲାମାନେ ସମସ୍ତେ ନିଜ ନିଜ ହାତରେ ଲେଖିଥିବା ଅକ୍ଷରରେ ସେ ପ୍ଲାକାର୍ଡ଼ ଧରିଛନ୍ତି, ଯେଉଁଗୁଡ଼ିକ ଫେସବୁକ୍ରେ ପୋଷ୍ଟିଂ ତାଙ୍କ ଅଭିଭାବକ ଜରିଆରେ ବା ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜରିଆରେ ଫେସବୁକ୍ ପୋଷ୍ଟିଂ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା। ଆମେ ପିଲାମାନଙ୍କ ସହିତ କଥା ହେବା, କିନ୍ତୁ ଏ ସ୍କୁଲର ହେଡ଼ମିଷ୍ଟ୍ରେସ୍ ବି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇଯିବା ପ୍ରସ୍ତୁତି କେମିତି କରିଛନ୍ତି। ନିରୁପମା ମଙ୍ଗରାଜ ମ୍ୟାଡ଼ାମ୍ ଅଛନ୍ତି। ଆଜି ଯେଉଁ ଉଦ୍ୟମ ସରକାରଙ୍କ ତରଫରୁ ହେଇଛି, ଏକାବେଳେ ଲକ୍ଷେ ଫେସବୁକ୍ ପୋଷ୍ଟିଂ ହେବ, ଆପଣଙ୍କ ସ୍କୁଲରେ କେମିତି କ'ଣ ବ୍ୟବସ୍ଥା ହେଇଛି ମ୍ୟାଡ଼ାମ୍?
ମୁଁ ନିରୁପମା ମଙ୍ଗରାଜ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟର ନବମ ଦଶମ ପିଲାମାନେ ଏଇ ଯେଉଁ ମୋ ସ୍କୁଲ ଅଭିଯାନରେ ମୋ କଥା ମୋ କାହାଣୀ ଲେଖିଥିଲେ। ଆଗରୁ ଆମର ଗୋଟେ ଏକ୍ଜିବିସନ୍ କରାହେଇଥିଲା ଆମ ବିଦ୍ୟାଳୟରେ, ସେଥିରୁ ମଧ୍ୟ ଆମେ ବହୁତ ଶ୍ରେଷ୍ଠ ବହି ସବୁ ସିଲେକ୍ଟ କରିଥିଲୁ। ଏବଂ ବର୍ତ୍ତମାନ ପ୍ରାୟ ସବୁ ପିଲା, ଆମର ନବମ ଦଶମର 630 ପାଖାପାଖି ପିଲା ହେବେ, ପ୍ରାୟ ସମସ୍ତେ ଆମେ ଚେଷ୍ଟା କରୁଛୁ ଏଇ 12ଟାରୁ 1 ଭିତରେ ସରକାରଙ୍କର ଯେଉଁ ଲିଙ୍କ ଛାଡ଼ିଛନ୍ତି, ସେଇ ଲିଙ୍କରେ ଆମେ ପୋଷ୍ଟ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ସରକାରଙ୍କ ଯାହା ଆଭିମୁଖ୍ୟ ରହିଛି, ନିଶ୍ଚୟ ରୂପେ ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଯଥାସାଧ୍ୟ ଚେଷ୍ଟା କରିବୁ। ପିଲାମାନଙ୍କ ଜରିଆରେ ପିଲାମାନେ ନିଜେ ତାଙ୍କ ଫେସବୁକ୍ ଆଇଡ଼ି ଖୋଲି ପୋଷ୍ଟ କରିପାରିବେ, ତାଙ୍କ ଅଭିଭାବକ ଜରିଆରେ କିମ୍ବା ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜରିଆରେ ପୋଷ୍ଟ କରିବାକୁ ଆମେ ସବୁ ପିଲାଙ୍କର ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ କ୍ୟାପିଟାଲ ହାଇସ୍କୁଲର କଣ୍ଟ୍ରିବ୍ୟୁସନ୍ କଥା ମ୍ୟାଡ଼ାମ୍ କହୁଥିଲେ। 630 ପିଲା କ୍ୟାପିଟାଲ ହାଇସ୍କୁଲରୁ ଏକାବେଳେ ଘଣ୍ଟାକ ଭିତରେ 12ଟାରୁ 1 ଯେଉଁ ଟାଇମିଂ ଦିଆଯାଇଛି, ଲିଙ୍କ ଦିଆଯାଇଛି ବିଭାଗ ତରଫରୁ, ଏକାବେଳେ କେମିତି ମାସ୍ ପୋଷ୍ଟିଂ ହେବ। ଆମେ କିଛି ଷ୍ଟୁଡେଣ୍ଟସ୍ଙ୍କର ବି ନେବା। ଏଠି ପିଲା ଦେଖୁଛନ୍ତି ଆପଣ, ଇଏ ଲେଖିଛନ୍ତି। ଆମେ କାହାଣୀ ଶୁଣିବା, ମୋ କଥା ମୋ କାହାଣୀ। ଆପଣଙ୍କ କାହାଣୀ କ'ଣ?
ମୋ କଥା ମୋ କାହାଣୀରେ ମୋ କାହାଣୀ ହେଉଛି ଅଭିଜ୍ଞାନ ଶକୁନ୍ତଳମ୍।
କ'ଣ ସେ କାହାଣୀ ବିଷୟରେ ପଦେ କହିଲେ?
ସେ କାହାଣୀଟି ହେଉଛି ରାଜା ଦୁଷ୍ୟନ୍ତ ଏବଂ ରାଜା ଏବଂ ରାଣୀ ଶକୁନ୍ତଳାଙ୍କର ପ୍ରେମ କାହାଣୀ। ଯେତେବେଳେ ରାଜା ଦୁଷ୍ୟନ୍ତ ବନକୁ ଆସିଥିଲେ, ସେତେବେଳେ ତାଙ୍କର ରାଣୀ ଶକୁନ୍ତଳାଙ୍କ ସହିତ ତାଙ୍କର ଦେଖା ହେଇଥିଲା ଏବଂ ସେତେବେଳେ ତାଙ୍କର ପ୍ରେମ କାହାଣୀ ସୃଷ୍ଟି ହୋଇଥିଲା।
ଏଇଠୁ ହିଁ କାହାଣୀ ଆରମ୍ଭ। ଏ କାହାଣୀ ଏ ପିଲାକୁ ଭଲ ଲାଗିଛି, ତେଣୁ ମୋ କଥା ମୋ କାହାଣୀରେ ସେ ତାଙ୍କ କାହାଣୀ ଲେଖିଛନ୍ତି, ଅଭିଜ୍ଞାନ ଶକୁନ୍ତଳମର କିଛି କାହାଣୀ। ଆପଣ ଦେଖୁଥିବେ ପିଲାମାନେ ଏକାବେଳେ ବସିଛନ୍ତି, ଫେଜ୍ ୱାଇଜ୍ ଯାଉଛନ୍ତି। ଯେହେତୁ ଫେସବୁକ୍ ପୋଷ୍ଟିଂ କରିବା ପାଇଁ ପିଲାମାନଙ୍କର ଫେସବୁକ୍ ଆଇଡି ନାହିଁ, ସେମାନେ ପ୍ୟାରେଣ୍ଟସ୍ କିମ୍ବା ତାଙ୍କ ଟିଚର୍ସଙ୍କ ଫେସବୁକ୍ ଆଇଡ଼ିରୁ ଫେସବୁକ୍ ପୋଷ୍ଟିଂ କରୁଛନ୍ତି। ତେଣୁ 12ଟାରୁ 1 ଭିତରେ ଫେଜ୍ ୱାଇଜ୍ 15, 20, 30, 25 ଲେଖାଁ ପିଲା ପୋଷ୍ଟିଂ କରୁଛନ୍ତି। ଏବଂ କ୍ୟାପିଟାଲ ହାଇସ୍କୁଲର ମ୍ୟାଡ଼ାମ୍ ଯାହା କହୁଥିଲେ, ନବମ ଦଶମ ପିଲା 630 ମ୍ୟାକ୍ସିମମ୍ ନମ୍ବର କେମିତି ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବା, ଇଏ ହେଉଛି ଉଦ୍ଦେଶ୍ୟ। ଏବଂ କ୍ୟାପିଟାଲ ହାଇସ୍କୁଲର ଉଦ୍ୟମ ବି ଆମେ ଦେଖୁଛୁ, ପିଲାମାନେ ଭରପୁର ଅଛନ୍ତି, ଉତ୍ସାହ ବି ଅଛି। ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପୂର୍ବରୁ ଏଭଳି ଯେଉଁ ଫେସବୁକ୍ ପୋଷ୍ଟିଂ, ମାସ୍ ଫେସବୁକ୍ ପୋଷ୍ଟିଂକୁ ନେଇ ଯେଉଁ ଉଦ୍ୟମ ଜାରି ରହିଛି, ସେ ଉଦ୍ୟମରେ ସମସ୍ତେ କେମିତି ସଫଳ ହେବେ ଏବଂ କ୍ୟାପିଟାଲ ହାଇସ୍କୁଲର ଅବଦାନ ମଧ୍ୟ ତା ଦେହରେ ଢେର ରହିଛି। ଆମେ ଯାହା କଥା ହେଉଥିଲୁ ପିଲାଙ୍କ ସହିତ, ସୁଶ୍ରୀ।
ନିହାତି ଯଯାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।